ପୂର୍ବରୁ କଳିଙ୍ଗନଗର ଥାନା ଅଞ୍ଚଳରୁ ଏକ ଅଜଣା ଯୁବକଙ୍କ ଶବ ଟାଟା ଷ୍ଟିଲ୍ର ଟ୍ରେନ୍ରେ ଲୁହାପଥର ଅନଲୋଡିଂ ସ୍ଥାନରୁ ଉଦ୍ଧାର ହୋଇଥିଲା। ପୋଲିସ ସେହି ଯୁବକଙ୍କ ଶବକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଇଥିଲା। ଯେହେତୁ ଶବଟି ଅଜଣା ଥିଲା, ତେଣୁ କଳିଙ୍ଗନଗର ବୀରଭୂମି ନିକଟରେ ପୋଲିସ ପକ୍ଷରୁ ଯୁବକଙ୍କ ଶବକୁ ପୋତା ଯାଇଥିଲା। ସୂଚନା ମୁତାବକ, କଳିଙ୍ଗନଗର ସ୍ଥିତ ଜିନ୍ଦଲ କାରଖାନାର ଟେକ୍ନୋନ୍ ଫ୍ୟାସିଲିଟି ଓ ମ୍ୟାନେଜମେଣ୍ଟ ସଂସ୍ଥା ଅଧୀନରେ ଚାନ୍ଦବାଲି ଥାନା ଅନ୍ତର୍ଗତ ପାଙ୍ଗୁଡ଼ା ଗ୍ରାମର ଆଦର୍ଶ କୁମାର ରାଉତ ଗୋଟିଏ ମାସ 15 ଦିନ ଧରି କାମ କରୁଥିଲେ। ପରିବାର ଲୋକ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ପୁଅକୁ ପାଇନଥିଲେ। 27 ତାରିଖ ଦିନ ମୃତ ଆଦର୍ଶର ବାପା ପ୍ରଥମେ ଯଖପୁରା ଥାନା ଓ ପରେ କଳିଙ୍ଗନଗର ଥାନାରେ ଏକ ଅଭିଯୋଗ କରିଥିଲେ। ପୋଲିସ ପୋତିଥିବା ଅଜଣା ଯୁବକଙ୍କ ଶବର ଫଟୋ ଓ ଭିଡିଓ ଦେଖାଇଥିଲେ। ତେବେ ସେହି ଫଟୋକୁ ପରିବାର ଲୋକେ ଚିହ୍ନି ପାରିଥିଲେ। ଗୁରୁବାର ଦିନ ମଧ୍ୟାହ୍ନରେ ସୁକିନ୍ଦାର ତହସିଲଦାର ତଥା ମ୍ୟାଜିଷ୍ଟ୍ରେଟ୍ ଦମୟନ୍ତୀ ସାହୁ, କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟୋପୋ ଓ କଳିଙ୍ଗନଗରର ଥାନା ଅଧିକାରୀ ରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଜେସିବି ମାଧ୍ୟମରେ ଯୁବକଙ୍କ ଶବକୁ ଉଦ୍ଧାର କରାଯାଇ ପୁନର୍ବାର ଶବ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଏପଟେ ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କୁ କିଏ ମାରିଦେଇଛି ଏବଂ ସେହି ଶବଟି କିପରି ଟାଟା ଷ୍ଟିଲ୍ର ଟ୍ରେନ୍ରେ ଲୁହାପଥର ଅନଲୋଡିଂ ସ୍ଥାନକୁ ଆସିଲା, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଗୋଟେ ଅନଆଇଡେଣ୍ଟିଫାଏଡ୍ ଡେଥ୍ କେସ୍ ହେଇଥିଲା କଳିଙ୍ଗନଗର ପୋଲିସ ଷ୍ଟେସନରେ। ସେତେବେଳେ ଆଇଡେଣ୍ଟିଫିକେସନ୍ ହେଇପାରିନଥିଲା ଡିସିଜ୍ଡଙ୍କର, ତ ପୋଲିସ ତରଫରୁ ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ୍ କରାହେଇକି ଡ୍ୟୁ ପ୍ରୋସିଜର୍ ସେତେବେଳେ କାମ ହେଇଥିଲା। ତାପରେ ତାଙ୍କର ଫ୍ୟାମିଲି ମେମ୍ବର କୌଣସି ସୂତ୍ରରୁ ଖବର ପାଇକି ଆସିକି ବଡ଼ିକୁ ଆଇଡେଣ୍ଟିଫାଏ କଲେ ଆଣ୍ଡ ତାଙ୍କର ଡିମାଣ୍ଡ ହିସାବରେ ଆଉ ଥରେ ରିଇନକ୍ୱେଷ୍ଟ କରିବା ପାଇଁ ବଡ଼ିଟାକୁ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ସିଏ ମୋ ଭାଇ ଆଜ୍ଞା। ଆଉ ସିଏ 14 ତାରିଖ ରାତିରେ ସବୁ ଭଲ ଥିଲା। ସିଏ ସବୁ ଫୋନ୍ କରି ଘରେ କଥା ହେଇଛନ୍ତି। 14 ତାରିଖ ରାତିରେ, 14th May ରାତିରେ ସିଏ ଫୋନ୍ କରିକି କହିଥିଲା କି ମୁଁ ଗେଟ୍ ବାହାରେ ଅଛି, ଗେଟ୍ରେ ମୋତେ ଛାଡ଼ୁନାହାନ୍ତି। ତାପରେ ସିଏ କୁଆଡ଼େ ଡିସଏପିୟର୍ଡ ହେଇଗଲା, ଆମେ ଜାଣିନୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଟା କି ସେ ଜେଏସ୍ଏଲ୍ରେ ଚାକିରି କରିଥିଲା। ଜେଏସ୍ଏଲ୍ରୁ ସେ କେମିତି ଟାଟା ଷ୍ଟିଲ୍କୁ ପହଞ୍ଚିଲା, ସେଇଟା ଗୋଟେ ମିଷ୍ଟେରିୟସ୍ କଥା। ସେଇଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ହେବ। ମୋର ଡାଉଟ୍ କି ତାକୁ କାହାର କିଏ ଜଣେ ମର୍ଡ଼ର କରିଛି। ଏଇଟା ପୁରା କ୍ଲିୟର କରିବା ପାଇଁ ପୋଲିସ ଇନଭେଷ୍ଟିଗେସନ୍ ପ୍ରପର୍ ଦରକାର। ଆଉ ସେ ଆମର ଯେଉଁ ଜେଏସ୍ଏଲ୍ କମ୍ପାନୀ, ତାକୁ ପ୍ରପର୍ ସେ ଗେଟ୍ରେ CCTV footage ବାହାର କରି ଇନଭେଷ୍ଟିଗେସନ୍ ନ କଲେ ଆମେ କିଛି ଜାଣିପାରିବା ନାହିଁ। ଜେଏସ୍ଏଲ୍ରେ ତାର ଗୋଟେ ଭେଣ୍ଡର ଅଛି, ଟେକ୍ନୋ ଫ୍ୟାସିଲିଟି ଆଣ୍ଡ ମ୍ୟାନେଜମେଣ୍ଟ। ସେମାନେ କେହି କିଛି କହିନାହାନ୍ତି। ଯେହେତୁ 15 ଦିନ ତାକୁ ମାରିକି ଏଠି ପୋତି ଦେଇଛନ୍ତି, ଆମେ ଜାଣିଲୁ 29th ମେରେ, 15 ଦିନ ପରେ। ତାପରେ ଆମର ଏଇ ଆମେ ଦେଲୁ ଅଭିଯୋଗ, ଏଇଟା ମର୍ଡ଼ର ସସ୍ପିସିୟସ୍। ସେଇ ହିସାବରେ ସେମାନେ ଇନଭେଷ୍ଟିଗେସନ୍ କରନ୍ତୁ, ପୋଲିସକୁ ଆମେ ଦେଇଛୁ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।